କରୋନାକୁ ରୋକିବା ପାଇଁ ଟିକାକରଣ ହିଁ ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ରାଜ୍ୟରେ ଟିକାର ଅଭାବ ବର୍ତ୍ତମାନ ସମୟରେ ଦେଖାଦେଇଛି। ତେବେ ଯଦି ଆମେ ଦେଖିବା, ତାହେଲେ ଟିକାର ଅଭାବ ଯୋଗୁଁ ଯାହାକି 400 କେନ୍ଦ୍ରରେ ବର୍ତ୍ତମାନ ସମୟରେ ଟିକାକରଣକୁ ମଧ୍ୟ ବନ୍ଦ କରାଯାଇଛି। ଏ ସମ୍ପର୍କିତ ବା ଏ ବାବଦରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି, ଆସନ୍ତୁ ଶୁଣିନେବା।
କାଲି ଆମର 1,73,000 ଟୀକାକରଣ ହେଇଛି। ତେଣୁ ଆଜିର ଦିନରେ ଆମର କୋଭିସିଲ୍ଡ ଟୀକା 1,85,000 ମାତ୍ର ପାଇପ୍ ଲାଇନ୍ରେ ଅଛି। ପାଇପ୍ ଲାଇନ୍ର ଅର୍ଥ ସମସ୍ତ କୋଲ୍ଡ ଚେନ୍ ପଏଣ୍ଟରେ ଆମର ସେଇ ଟୀକା ମହଜୁଦ ଅଛି। ତେଣୁ ଆମେ ଯେଉଁ ପ୍ରତିଦିନ 2 ଲକ୍ଷ ଟୀକା ଧାର୍ଯ୍ୟ କରିଥିଲୁ, ଆଜି ଆମେ ସେ ଲକ୍ଷ୍ୟ ହାସଲ କରିପାରିବୁ ନାହିଁ, ଯେହେତୁ ଆମର 2 ଲକ୍ଷରୁ କମ୍ ଟୀକା ଆମର ଫିଲ୍ଡରେ ଅଛି। କିନ୍ତୁ ଗତକାଲି ଆମେ ଅପରାହ୍ନରେ 3,49,130 ଡୋଜ୍ କୋଭିସିଲ୍ଡ ଟୀକା ପାଇଲୁ, ଯେଉଁଠି କାଲି ସନ୍ଧ୍ୟାବେଳେ କିଛି ଜିଲ୍ଲାକୁ ଯାଇଛି ଆଉ ଆଜି ଅନ୍ୟ ଜିଲ୍ଲାରେ ପହଞ୍ଚିବ। ତେଣୁ ଜିଲ୍ଲାର କୋଲ୍ଡ ଚେନ୍ ପଏଣ୍ଟରେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ପହଞ୍ଚିବ। ତେଣୁ ସେଇଟା ଆସନ୍ତାକାଲି ପାଇଁ ବ୍ୟବହାର ହେଇପାରିବ। ସେଇଟା ବି ଯେହେତୁ 3,49,130ଟା ଡୋଜ୍ ଆସିଛି, ସେଇଟା ବି ମାତ୍ର 2 ଦିନ ପାଇଁ ପର୍ଯ୍ୟାପ୍ତ ହେବ। ତାପରେ ପୁଣି ଯଦି ଟୀକା ନ ଆସିବ, ତାହେଲେ ଆମର ଟୀକାକରଣ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବାର ଆଶଙ୍କା ଅଛି। ତେଣୁ ତା ବିଷୟରେ ବର୍ତ୍ତମାନ Additional Chief Secretary, Health and Family Welfare, ସିଏ ବର୍ତ୍ତମାନ ହେଲ୍ଥ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛନ୍ତି ଯେ ଆମକୁ ମିନିମମ୍ 15 ଲକ୍ଷ ଟୀକା ଦିଆଯାଉ, ଯେଉଁଟାକି ଆମେ ଅନଇଣ୍ଟରପ୍ଟେଡ୍ ଟୀକାକରଣ ଆମେ ସମସ୍ତଙ୍କର କରିପାରିବୁ। ଯେହେତୁ ଆମର ଟାର୍ଗେଟ୍ ଅଛି ଖରା ବହୁତ ହେବା ପୂର୍ବରୁ ଆମେ କେମିତି ଟୀକାକରଣ କରିବୁ, ତେଣୁ ଆମକୁ ଯଦି ପର୍ଯ୍ୟାପ୍ତ ପରିମାଣରେ ଟୀକା ଯୋଗାଇ ଦିଆଯିବ, ତାହେଲେ ଆମେ ଅତି ଶୀଘ୍ର ସେ ଲକ୍ଷ୍ୟ ହାସଲ କରିପାରିବୁ। ନାଇଁ, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆମେ ପ୍ରାୟ ରହିଛୁ। ସେମାନଙ୍କୁ ମେଲ୍ ଦିଆହେଉଛି, ଚିଠି ଦିଆହେଉଛି, ପର୍ସନାଲି କଥାବାର୍ତ୍ତା ବି ଆମେ କରୁଛୁ ଏବଂ ଆମର ସେକ୍ରେଟାରୀ ହେଲ୍ଥ ବି କଥାବାର୍ତ୍ତା କରିଛନ୍ତି। ସେମାନେ କହୁଛନ୍ତି ଆମେ ଠିକ୍ ଟାଇମ୍ରେ ଯୋଗେଇବୁ।